କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମର ଅଭିଯୋଗ। ଯୁବତୀଙ୍କୁ ଯାତ୍ରା ପାର୍ଟିରେ ନାୟିକା କରାଇଦେବାର ପ୍ରଲୋଭନ ଦେଖାଇଥିଲେ ଆଉ ତାପରେ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏହାସହ 2,80,000 ଟଙ୍କା ଲୁଟି ନେଇଛନ୍ତି ଅଭିଯୁକ୍ତ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ଅଭିଯୋଗ ଆଧାରରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ବି ଗିରଫ କରିଛି, କୋର୍ଟ ଚାଲାଣ କରାଯାଇଛି। ଯାହା ସୂଚନା ରହିଛି, ଗୋଟେ ଗଣନାଟ୍ୟରେ ମ୍ୟାନେଜର ଥିବା ଦୁଇ ଯୁବକ ପୀଡ଼ିତାଙ୍କୁ ଡାକି ଯାତ୍ରାପାଟିରେ ହିରୋଇନ୍ କରାଇଦେବାକୁ କହିଥିଲେ। ପରେ କେନ୍ଦ୍ରାପଡ଼ାର ଏକ ହୋଟେଲକୁ ନେଇଯାଇଥିଲେ ଏବଂ ସେଠାରେ ଥଣ୍ଡା ପାନୀୟରେ ନିଶାଦ୍ରବ୍ୟ ମିଶାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଆପତ୍ତିଜନକ ଫଟୋ ଆଉ ଭିଡ଼ିଓ ବି ଉଠାଇଥିଲେ। ଏ ବାବଦରେ କାହାକୁ ଜଣାଇଲେ ଭିଡ଼ିଓ ଭାଇରାଲ କରିଦେବାକୁ ଧମକ ବି ଦେଇଥିଲେ ଏ ଦୁଇ ଯୁବକ। ଏପରିକି ଅପେରାରେ ହିରୋଇନ୍ କରିବାର ପ୍ରତିଶ୍ରୁତି ଦେଇ 2,80,000 ଟଙ୍କା ମଧ୍ୟ ନେଇଛନ୍ତି। ପ୍ରତାରଣାର ଶିକାର ହେବା ପରେ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗଣନାଟ୍ୟରେ ହିରୋଇନ୍ କରିବାର କଥା ଆସୁଥିଲା, 2,80,000 ଟଙ୍କା ନେଇଥିଲେ ଏବଂ ତାପରେ ସେମାନେ ଦୁଷ୍କର୍ମ କରିଥିବାର କଥା ମଧ୍ୟ ଆସୁଛି।
ତ ମୋତେ ଯାଇକି 14 କିଲୋ ପେଟ୍ରୋଲ ପମ୍ପ କତିରୁ ବୁଲୁ ପଣ୍ଡା ଆଉ ଜ୍ୟୋତି ପଣ୍ଡା କାର୍ ସାହାଯ୍ୟରେ ନେଇକି ଆସିଥିଲେ ତ ଏଗ୍ରିମେଣ୍ଟ କରିବା ପାଇଁ। ତ ସ୍ୱୟଂ ସୁଧା ହୋଟେଲ ଗରାପୁରକୁ ନେଇକି ଯାଇଥିଲେ। ସେଇଠି ଦୁଇଟା ରୁମ୍ ନେଇଥିଲେ, ସେଇଠି ରଖିଥିଲେ। କହିଲେ କି ଏଇଠିକି ନାଣ୍ଡୁବାବୁ ଆସିବେ, ଏଗ୍ରିମେଣ୍ଟ କରିନେବ। ତ ସେଠି ସେ ମଦ ଫଦ ପିଇଲେ। ତାପରେ ମୋତେ ଥଣ୍ଡାରେ ମଦ ନିଶା ଶବ୍ଦ ମିଶାଇ ଦେଇଥିଲେ। ମୁଁ ପିଇବା ପରେ ମୋ ମୁଣ୍ଡ କ'ଣ ହେଲା, ତାପରେ ମୁଁ ଶୋଇପଡ଼ିଥିଲି।
ତେବେ ଯୁବତୀ ଜଣକ ଏ କଥା କହୁଛନ୍ତି କି ତାଙ୍କୁ ଯାତ୍ରା ପାର୍ଟିରେ ନାୟିକା କରିବାର ପ୍ରତିଶ୍ରୁତି ଦେଇଥିଲେ, ପ୍ରଲୋଭନ ଦେଖାଇଥିଲେ ଆଉ 2,80,000 ଟଙ୍କା ମଧ୍ୟ ତାଙ୍କଠାରୁ ନେଇଛନ୍ତି। ତା ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା କଥା ସାମ୍ନାକୁ ଆସୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ଥାନାରେ ଲିଖିତ ଅଭିଯୋଗ ହେବା ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି କି କେଉଁ ପରିସ୍ଥିତିରେ ଘଟଣା ଘଟିଛି, ଯେଉଁ 2,80,000 ଟଙ୍କା ତାଙ୍କଠାରୁ ଲୁଟି ନେଇଛନ୍ତି ସେଥିରେ କ'ଣ ରହିଛି। ଏ ସବୁ କଥାକୁ ନେଇ କଥା ଆସୁଛି କି ଯେତେବେଳେ ଯାତ୍ରା ପାର୍ଟିରେ ନାୟିକା କଥା କୁହାଯାଉଥିଲା, ସେତେବେଳେ ପ୍ରକୃତରେ ସେ ଯେଉଁ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ଏମାନେ ଯାତ୍ରା ସହିତ ଜଡ଼ିତ ନା ଅନ୍ୟ କିଏ, ତାହା ବି ତଦନ୍ତ ସାପେକ୍ଷ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ଯୁବତୀଙ୍କୁ ଯାତ୍ରାରେ ଅଭିନେତ୍ରୀ କରାଇବାକୁ ହୋଟେଲରେ ଗଣଦୁଷ୍କର୍ମ କରାଯାଇଛି, ଇଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ନାଣ୍ଡୁବାବୁଙ୍କର ଅଶୋକ ସମ୍ରାଟ ଯାତ୍ରା ପାର୍ଟିର ମ୍ୟାନେଜର ଜଗତଜୀବନ ପଣ୍ଡା। ଅଭିଯୁକ୍ତମାନେ ତୁଳସୀ ଗଣନାଟ୍ୟର କେହି ନୁହନ୍ତି, ସେମାନଙ୍କର ତୁଳସୀ ଗଣନାଟ୍ୟ ସହ କୌଣସି ସମ୍ପର୍କ ନାହିଁ। ମିଛରେ ତୁଳସୀ ଗଣନାଟ୍ୟକୁ ବଦନାମ କରାଯାଉଥିବା କଥା ସେ କହିଛନ୍ତି। ତୁରନ୍ତ ଖବର ପ୍ରସାରଣ କରୁଥିବା ଗଣମାଧ୍ୟମମାନେ ସତ୍ୟ ଅନୁସନ୍ଧାନ କରି ସତ୍ୟାସତ୍ୟ କହିବା ପାଇଁ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କାରଣ ଯେତେବେଳେ ଯାତ୍ରାପାର୍ଟି କଥା ଆସୁଛି, ସେତେବେଳେ ସେ ପ୍ରକୃତରେ କେଉଁ ଗଣନାଟ୍ୟର ତାହା ମଧ୍ୟ ତଦନ୍ତ ସାପେକ୍ଷ।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେ ଲୋକ କିଏ, ତାର ତୁଳସୀ ସହିତ କୌଣସି ବି ସାମଞ୍ଜସ୍ୟ ନାହିଁ। ଆପଣମାନେ ଜାଣିଥିବେ ଯାତ୍ରା ମ୍ୟାନେଜର କ'ଣ ଆଜ୍ଞା ଗୋଟେ ଛୋଟିଆ ଲୋକ? ଯାତ୍ରା ଇଣ୍ଡଷ୍ଟ୍ରି ମାନେ ଆମମାନଙ୍କୁ ଚିହ୍ନିଛି, ଯେଉଁ ଆମେ ଯେଉଁମାନେ ସବୁ ମ୍ୟାନେଜର ଅଛୁ, ତାଙ୍କର ତୁଳସୀ ପାର୍ଟି ସହିତ କୌଣସି ସମ୍ପର୍କ ନାହିଁ। ସିଏ କିଏ ନା ନାଣ୍ଡୁବାବୁ ଜାଣିଛନ୍ତି, ନା ମୁଁ ଜାଣିଛି, ନା ଆମର କେହି ଷ୍ଟାଫ୍ ଜାଣିଛନ୍ତି। ସେ ଭଦ୍ର ବ୍ୟକ୍ତି କିଏ ସେ ଆମେ କିଛି ଜାଣିନାହୁଁ। ଆମ ନାଁର ଇଏ ଯେଉଁ ମିଥ୍ୟା ପ୍ରଚାର ଚାଲିଛି, ଯଦି ଆଜି ସନ୍ଧ୍ୟା ସୁଦ୍ଧା ସେ ଯେଉଁ ଚ୍ୟାନେଲ୍ ଭାଇମାନେ ବି ବାହାର କରିଛନ୍ତି ସତ୍ୟ କେସ୍, ସେ ସତ ଜିନିଷଟା ସେମାନେ ପଦାକୁ ଆଣନ୍ତୁ। Otherwise tomorrow morning after 10 AM I will take action. ମୁଁ ଆପଣମାନଙ୍କ ଦ୍ୱାରା ପୁରା କ୍ଲିୟର କହିବାକୁ ଚାହେଁ, ସେ ଭଦ୍ର ବ୍ୟକ୍ତି ଦୁଇ ଜଣ କିଏ ନା ନାଣ୍ଡୁବାବୁ ଚିହ୍ନିଛନ୍ତି, ନା ମୁଁ ଚିହ୍ନିଛି, ନା ତାଙ୍କ ସହିତ ଆମ ତୁଳସୀ ପାର୍ଟିର କୌଣସି ବି ସମ୍ପର୍କ ନାହିଁ।
ତ ଯେଉଁ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କର ଗଣନାଟ୍ୟ ସହିତ କୌଣସି ସମ୍ପର୍କ ନାହିଁ କଥା ମଧ୍ୟ କୁହାଯାଉଛି। ପୋଲିସ ତଦନ୍ତ କରୁଛି। ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ରଶ୍ମିକାନ୍ତ, ଯେଉଁ ଅଭିଯୋଗ ଆସୁଛି ଟଙ୍କା ଠକି ନେଇଛନ୍ତି, ତା ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ଗୋଟେ ଯାତ୍ରା ପାର୍ଟିରେ ନାୟିକା କରାଇଦେବାର ପ୍ରଲୋଭନ ଦେଖାଇ ଘଟଣା ଘଟିଛି। ପୋଲିସରେ ଅଭିଯୋଗ ହେବା ପରେ ତଦନ୍ତ କ'ଣ କେତେ ବାଟ ଯାଇଛି, କ'ଣ ପୋଲିସ କହୁଛି ବର୍ତ୍ତମାନ ଏ ଘଟଣାକୁ ନେଇ?
ହଁ ଶୁଭଲକ୍ଷ୍ମୀ, ଆମେ ଦେଖିବା ଯେ କି ଗୋଟେ ସମଗ୍ର ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯିଏକି ଗୋଟେ ଝିଅକୁ ପ୍ରଲୋଭନ ଦେଖାଇ ଯାତ୍ରା ପାର୍ଟିରେ ହିରୋଇନ କରିଦେବା ଆଶାରେ ତାଠୁ ଟଙ୍କା ଲୁଟି ନେଇଛନ୍ତି। ମଧ୍ୟ ହୋଟେଲରେ, କେନ୍ଦ୍ରାପଡ଼ାରେ ଏକ ହୋଟେଲରେ ମଧ୍ୟ ରହି ତାଙ୍କ ସହିତ ଗଣଦୁଷ୍କର୍ମ ମଧ୍ୟ କରିଛନ୍ତି, ଯାହା ସେ ପୀଡ଼ିତା ଅଭିଯୋଗ ଥାନାରେ ଲିଖିତ ଅଭିଯୋଗ କରିଛି। ପୋଲିସ ତଦନ୍ତ କରି ଯୋଉ ଦୁଇ ଜଣ ତାକୁ ଡକାଇକିନି ଯାତ୍ରା ପାର୍ଟିର ମାଲିକଙ୍କ ସହିତ ନେଇ ଭେଟେଇଛନ୍ତି, ତାଙ୍କୁ ଆଣିକି ତାଙ୍କୁ ପୁଣି ଯାତ୍ରାରେ ହିରୋଇନ କରିଦେବେ ବୋଲି ଏଗ୍ରିମେଣ୍ଟ କରିବା ପାଇଁ କହିଛନ୍ତି।
ଯେହେତୁ ବାରମ୍ବାର ଫୋନ ତାକୁ ଡକେଇକିନି ତାକୁ ଫୋନ ତା ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କ ପଇସା ଲୁଟି ନେଇଛନ୍ତି, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ସେଥିପାଇଁ ସେ କିଛି ତାକୁ ଯିଏ ଯେହେତୁ ପଇସା ନେଇକିନି ତାକୁ କିଛି କୌଣସି କାମରେ ତାକୁ ଲଗେଇ ଦେଇନାହାନ୍ତି, ସେ ତା ଫୋନକୁ ବ୍ଲକରେ ପକେଇଛନ୍ତି। ତାକୁ ସହିତ କଣ୍ଟାକ୍ଟ ନ ହେବାରୁ ସେ ତାଙ୍କ ନାଁରେ ଲିଖିତ ଅଭିଯୋଗ କରିଛି। ଲିଖିତ ଅଭିଯୋଗ କରିବା ଫଳରେ ପଟ୍ଟାମୁଣ୍ଡାଇ ପୋଲିସ ତାଙ୍କ ଗାଁରୁ ଦୁଇ ଜଣଙ୍କୁ ଉଠେଇ ଆଣି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସେ ପ୍ରକୃତରେ ସେ କୌଣସି ଯାତ୍ରା ପାର୍ଟିର ପ୍ରକୃତ ସେ ମ୍ୟାନେଜର ଅଛନ୍ତି କି ନାହିଁ, ପୋଲିସ ତାର ତଦନ୍ତ କରି ଆଗକୁ ତଦନ୍ତ ବଢାଇଛି। ପ୍ରକୃତରେ ତଥ୍ୟ ପୋଲିସ ଆଉ ତଦନ୍ତ କଲେ ତଥ୍ୟ ଜଣାପଡ଼ିବ ବୋଲି ଯାହା ଜଣାପଡୁଛି।
କେବଳ ଏ ଦୁଇ ଜଣ ବ୍ୟକ୍ତି ସମ୍ପୃକ୍ତ ନା ଏଥିରେ ଆଉ କାହାର ମଧ୍ୟ ହାତ ରହିଛି? କାହିଁକିନା ଏ ଦୁଇ ଜଣ ବ୍ୟକ୍ତି ଯାତ୍ରା ପାର୍ଟିର ନୁହନ୍ତି ବୋଲି ଯାହା ଜଗଜୀବନ ପଣ୍ଡା ମଧ୍ୟ ସେ କଥା କହୁଥିଲେ। ପ୍ରକୃତରେ ତଦନ୍ତ କରାଯିବ ଏ ବ୍ୟକ୍ତି ଜଣ ଦୁଇ ଜଣ କିଏ?
ପ୍ରକୃତରେ ସେ ଯିଏ ପୀଡ଼ିତା ଅଛି, ସେ ପୀଡ଼ିତାଙ୍କୁ ଆମେ ଯାହା ପଚାରିଥିଲୁ ଯେ କି ଆପଣଙ୍କୁ ମାଲିକଙ୍କ ସହିତ ଭେଟ ହେଇଥିଲା କି ନାହିଁ, ସେ କହୁଛନ୍ତି ଯେ ହଁ, ଏ ଦୁଇ ଜଣ ନେଇ ଆମକୁ ମାଲିକ ସହିତ ଭେଟ କରାଇଥିଲେ। ମାଲିକ ମଧ୍ୟ କହିଲେ ହଁ, ତାଙ୍କୁ ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ କର ବୋଲି। ତେଣୁକରି ସେ ମାଲିକ ପ୍ରକୃତରେ ସେ ମାଲିକ କି ଆଉ ଜଣେ କିଏ ସମ୍ପୃକ୍ତ ସେ ବ୍ୟକ୍ତି କି ମିଛ ପ୍ରଲୋଭନ ଦେଖେଇ ତାକୁ ସେଠିକି ନେଇଛନ୍ତି ଅଲଗା ଜଣ ପାଖକୁ, ପୋଲିସ ତଦନ୍ତ ସଠିକ ତଦନ୍ତ କଲେ ଯାହା ଜଣା ପଡିବ ବୋଲି ଯାହା ଅନୁମାନ କରାଯାଉଛି।
ଧନ୍ୟବାଦ ରଶ୍ମିକାନ୍ତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।